ଆଜିର ଟ୍ରିପ୍ ଚିଲିକା ବୋଇତ ବନ୍ଦାଣ ମହୋତ୍ସବ 2024। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜିର ଭିଡ଼ିଓଟି ଆମ ସମସ୍ତଙ୍କ ପାଇଁ ବହୁତ ସ୍ପେଶିଆଲ। ଆମେମାନେ ସମସ୍ତେ ଜାଣିଛେ, ବରଷକ 12 ମାସ ଏବଂ 6 ଋତୁ। ବର୍ଷକ 12 ମାସ ଭିତରେ ଶ୍ରେଷ୍ଠ ମାସ, ଧାର୍ମିକ ମାସ ଆମେ ସମସ୍ତେ ଜାଣିଛେ କାର୍ତ୍ତିକ ମାସ। ଏ କାର୍ତ୍ତିକ ମାସରେ ସମସ୍ତେ ଭଗବାନଙ୍କୁ ଡାକନ୍ତି, ହରିନାମ ଜପନ୍ତି ଏବଂ ଇଏ ହେଉଛି ସବୁଠାରୁ ଶ୍ରେଷ୍ଠ ମାସ, ଧାର୍ମିକ ମାସ, ଏଇଟା ଆମେ ସମସ୍ତେ ଜାଣିଛେ। ତ କାର୍ତ୍ତିକ ପୂର୍ଣ୍ଣିମା, ଏଇ ପବିତ୍ର କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣିମାରେ ସାଧବମାନଙ୍କୁ ବୋଇତ ବନ୍ଦାଣ କରାଯାଏ। ଆମେମାନେ ସମସ୍ତେ ଜାଣିଛେ। ଆଜିକାଲିର ପିଢ଼ି ବିଦେଶକୁ ଗଲେ ଫ୍ଲାଇଟ୍ରେ ଯାଉଛନ୍ତି, କିନ୍ତୁ ପ୍ରାଚୀନ କାଳରେ ସାଧବମାନେ ଇଣ୍ଡୋନେସିଆର ଜାଭା, ବାଲି, ସୁମାତ୍ରା ଭଳି ଦ୍ୱୀପପୁଞ୍ଜରେ ନୌବାଣିଜ୍ୟ କରୁଥିଲେ। ନୌ ମାନେ ଡଙ୍ଗା, ବାଣିଜ୍ୟ ମାନେ ବ୍ୟବସାୟ। ନୌକାରେ ଯାଉଥିଲେ, ଫ୍ଲାଇଟ୍ରେ ଯାଉନଥିଲେ, ନୌକାରେ ଯାଇ ବାଣିଜ୍ୟ କରୁଥିଲେ। ବାଣିଜ୍ୟ କରି ଆମ ଓଡ଼ିଶାକୁ ଧନ ସମ୍ପତ୍ତି ଧରି ଆସୁଥିଲେ। ତ ଏଇ ବୋଇତ ବନ୍ଦାଣ କାର୍ତ୍ତିକ ପୂର୍ଣ୍ଣିମାରେ ସେମାନେ ଯାଉଥିଲେ ଏବଂ ଆଷାଢ଼ ମାସରେ ଫେରୁଥିଲେ। ତ ତାଙ୍କୁ ଆଜି ବନ୍ଦେଇ ନିଆଯାଉଛି। ତ ଏହା ନିଶ୍ଚିତ ଆମମାନଙ୍କ ପାଇଁ ଗର୍ବର ବିଷୟ। ଆଉ ଆଜି ଆପଣମାନଙ୍କୁ ଯାହା ମୁଁ କହିବାକୁ ଯାଉଛି କି ଚିଲିକାର ବୋଇତ ବନ୍ଦାଣ ମହୋତ୍ସବ ବିଷୟରେ, ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ପରମ୍ପରା, ଐତିହ୍ୟ, ବୈଭବ ଓ ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ସମୃଦ୍ଧଶାଳୀ ସାଂସ୍କୃତିକ ଚେତନାକୁ ପ୍ରତିଟି ବୀର ଓଡ଼ିଆଙ୍କ ହୃଦୟରେ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଚିଲିକା ବୋଇତ ବନ୍ଦାଣ ମହୋତ୍ସବ 2024 ପାଳନ କରାଯାଇଛି। ତେବେ ଚାଲନ୍ତୁ, ଆମେ ବୁଲି ଦେଖିବା ବୋଇତ ବନ୍ଦାଣ ମହୋତ୍ସବ ଚିଲିକା, ଚିଲିକା ବୋଇତ ବନ୍ଦାଣ ମହୋତ୍ସବ 2024। ତେବେ ଚାଲନ୍ତୁ, ଆପଣମାନେ ଜାଣିଛନ୍ତି, ଏହା ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ମହାବିଦ୍ୟାଳୟ ପାଖରେ ଆମର ଏଇ ମହୋତ୍ସବଟି ପାଳନ କରାଯାଏ, ଚିଲିକା ବୋଇତ ବନ୍ଦାଣ ମହୋତ୍ସବ 2024। ଆମେ ବର୍ତ୍ତମାନ ବାଲୁଗାଁର ଗାନ୍ଧୀ ଛକଠାରୁ
ସିଧା ରଖୁନୁ।
ବାଲୁଗାଁ ମହାବିଦ୍ୟାଳୟ ଅଭିମୁଖେ ଯାଉଛୁ। ଏ ହେଉଛି ସେଇ ଚିଲିକା କୂଳକୁ ବାଲୁଗାଁ ମହାବିଦ୍ୟାଳୟକୁ ଯିବାର ରାସ୍ତା। ଇଏ ହେଉଛି ରାତିର ଜର୍ଣ୍ଣି, ଶୀତୁଆ ଶୀତୁଆ ରାତିର ଏଇ ମହୋତ୍ସବ। ତେବେ ଚାଲନ୍ତୁ, ଆମେ ବୁଲିବା ଆଉ ମହୋତ୍ସବକୁ ଏନ୍ଜୟ କରିବା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ। ତା ପାଖରେ ଥିବା ନୋଟିଫିକେସନ୍ ବଟନ୍, ମାନେ ଘଣ୍ଟି ଭଳି ଯେଉଁ ଚିହ୍ନଟା ଥିବ, ତାକୁ ଆପଣ କ୍ଲିକ୍ କରିବା ପରେ ଅଲ୍କୁ କ୍ଲିକ୍ କରିବେ, ଯାହାଫଳରେ ଆମ ଭିଡ଼ିଓଟି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ସବସ୍କ୍ରାଇବ୍ କଲେ ଆପଣଙ୍କର କୌଣସି ବି ପଇସା କଟିବ ନାହିଁ। ଆପଣମାନେ ସବସ୍କ୍ରାଇବ୍ କଲେ, ଆପଣମାନଙ୍କର ଭଲ ପାଇବା ଆମମାନଙ୍କ ପାଖରେ ରହିଲେ, ଆଶୀର୍ବାଦ ରହିଲେ, ଆମେମାନେ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେବୁ। ଧନ୍ୟବାଦ।
ଆପଣଙ୍କର ଶ୍ରଦ୍ଧା ଆଶୀର୍ବାଦ ସହିତ ଏହି ମଞ୍ଚରେ ଆପଣ ସମସ୍ତଙ୍କୁ ବିଶେଷ ସ୍ୱାଗତ କରିବା ସହିତ ମାନ୍ୟବର ମୁଖ୍ୟ ଅତିଥି ମହୋଦୟ, ମାନ୍ୟବର ମୁଖ୍ୟ ବକ୍ତା ମହୋଦୟ, ବରେଣ୍ୟ ଅତିଥିଗଣଙ୍କୁ ସସମ୍ମାନେ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କର ସ୍ୱାଗତ କରିବା।
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ।